ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ଉଦ୍ଘାଟନ 30ରେ। ବାଲେଶ୍ୱର, ଚଳିତ ମାସ 30 ତାରିଖଠାରୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ସେବାମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଚେୟାରମ୍ୟାନ୍ ତଥା ମ୍ୟାନେଜିଂ ଟ୍ରଷ୍ଟି ଏସ୍ ଗୀତାଞ୍ଜଳି ସୂଚନା ଦେଇଛନ୍ତି ଯେ ପିଲାଟି ବେଳୁ ଗରିବ, ପୀଡ଼ିତା ମହିଳା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସେବା କରିବାର ମନୋବୃତ୍ତି ରହିଥିଲା। ତେଣୁ 2021 ମସିହାରେ ସେ ବାଲେଶ୍ୱରରେ ଏହି ସଂଗଠନଟିକୁ ପଞ୍ଜୀକୃତ କରାଇଥିଲେ। ମାତ୍ର ସେ ପ୍ରଥମେ ଭୁବନେଶ୍ୱରରୁ ସଂଗଠନକୁ ନେଇ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ସମାଜର ଅବହେଳିତା, ନିର୍ଯାତିତା, ଶୋଷିତା ଓ ପୀଡ଼ିତା ମହିଳା ଓ ନାବାଳିକାମାନଙ୍କ ସେବା କରିବାକୁ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ ନିଜକୁ ସମର୍ପିତ କରିଦେଇଛି। ଅବହେଳିତ ମହିଳା ଓ ଅନାଥ ଶିଶୁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ଆତ୍ମନିଯୁକ୍ତି ଦେବା ଲାଗି ବୈଷୟିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ପ୍ରଶିକ୍ଷଣ, ମେଧାବୀ ଗରିବ ଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସୁବିଧା ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟସ୍ତରୀୟ ବହୁ ସାମାଜିକ ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ସହଯୋଗ ମଧ୍ୟ ରହିଛି। ଆଗାମୀ 30 ତାରିଖରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ସଂଗଠନର ଆନୁଷ୍ଠାନିକ ଉଦ୍ଘାଟନ ହେବ ବୋଲି ଫାଉଣ୍ଡେସନର ଚେୟାରମ୍ୟାନ୍ ଏସ୍ ଗୀତାଞ୍ଜଳି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟତମ ଟ୍ରଷ୍ଟି ଏସ୍ ଲକ୍ଷ୍ମୀ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ?
ହଁ, ମୋ ନାମ ଅଛି ଏସ୍ ଗୀତାଞ୍ଜଳି, ଗୀତାଞ୍ଜଳି ପିସ୍ ଫାଉଣ୍ଡେସନରେ ଟ୍ରଷ୍ଟି। ଆଉ କୁହନ୍ତୁ।
ଆପଣ ଯେଉଁ ଫାଉଣ୍ଡେସନ କରୁଛନ୍ତି, କେବେ ଉଦ୍ଘାଟନ କଲେ, ଆଉ ମୋଟୋ କ'ଣ?
ଆମର ଉଦ୍ଘାଟନ ହେଇଛି 2021 ମସିହାରେ, କିନ୍ତୁ ତାର ମୋଟୋ ଅଛି ମହିଳା ପୁରୁଷମାନଙ୍କର ସହଯୋଗ କରିବା ପାଇଁ, ଝିଅ ପିଲାମାନଙ୍କ ପାଇଁ, ଝିଅ ପିଲା ହଉ ପୁଅ ପିଲା ପାଇଁ ବି, ଯେ ଶିଶୁମାନେ ପାଠ ପଢ଼ି ପାରୁନାହାନ୍ତି, ହେଲ୍ପଲେସ୍ ଅଛନ୍ତି ଆଉ ଫାଇନାନ୍ସିଆଲ ସପୋର୍ଟ ନାହିଁ, ସେମାନଙ୍କର ସହଯୋଗ କରିବା ପାଇଁ ଆମର ଏ ସଂସ୍ଥାଟା ଆଗକୁ ଆସିଛି।
ଆଗରୁ କେଉଁଠି ଏ ସଂସ୍ଥା କାମ କରୁଛି ନା ଆଜି?
ନା, ଏଇଟା ଆମର ଭୁବନେଶ୍ୱରରେ କରୁଥିଲା। ବର୍ତ୍ତମାନ ଏଇଟା ବି କରି ଆସୁଛି। ବର୍ତ୍ତମାନ ଆମେ ବାଲେଶ୍ୱରରେ ଶାଖା ଖୋଲିବା ପାଇଁ ଚାହୁଁଛୁ। ବହୁତ ଶୀଘ୍ର ଶାଖା ବି ଖୋଲିଯିବ, ଯେଉଁଟାକି ମୁଁ ଟାଇମିଙ୍ଗସ୍ କହିପାରିବିନି, କିନ୍ତୁ ଶୀଘ୍ର ଶାଖା ଖୋଲିବ।
ଉଦ୍ଦେଶ୍ୟ କାହିଁକି ସୋସାଇଟି ଏଭଳିଆ ଲୋକ ହେଲ୍ପ ୟା ପୂର୍ବରୁ ଗଭର୍ଣ୍ଣମେଣ୍ଟର ବହୁତ ସଂସ୍ଥା ଅଛି, କିନ୍ତୁ ଆପଣ କାହିଁକି ଏସବୁ କରିବା ପାଇଁ ଚାହୁଁଛନ୍ତି?
ମୁଁ ମୋର ପିଲାଦିନଠାରୁ ବହୁତ ଇଣ୍ଟରେଷ୍ଟେଡ଼। ମୁଁ ବହୁତ ଲୋକଙ୍କର ଦୁଃଖ ଦେଖିଛି, ବହୁତ ସ୍ତ୍ରୀ ପିଲା, ସ୍ତ୍ରୀ ମହିଳାମାନଙ୍କର ଦୁଃଖ ଦେଖିଛି, ବହୁତ ପୀଡ଼ିତ ମହିଳା, ସେମାନଙ୍କର କେମିତି କାର୍ଯ୍ୟ ଦେବି। ଏଇ କୋଭିଡ଼ର ବି ହେଇଥିଲା, ବହୁତ ଲୋକଙ୍କର ବି ବହୁତ ମାନେ କଷ୍ଟ ପାଇଥିଲେ, 3000, 4000, 5000 ଟଙ୍କା ପାଇଁ ବି କଷ୍ଟ ପାଉଥିଲେ। ତାପରେ ମୁଁ ଏଇ ଗୋଟେ ଡିସିଜନ୍ ନେଲି କି ଗୋଟେ ସଂସ୍ଥାଟା ଖୋଲିବି, ଯେଉଁଟାକି ଆମର ମହିଳାମାନେ କେବେ ପୀଡ଼ିତ ପାଇପାରିବେନି। କାହିଁକି ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ସବୁ ତ ସପୋର୍ଟ କରିପାରିବେନି ନା। ଆମର ବି ଗୋଟେ କାର୍ଯ୍ୟ ଅଛି କି ବିଭିନ୍ନ ସଂସ୍ଥା ସହିତ ନେଇକି ଫଣ୍ଡଟା ରିଲିଜ୍ କରେଇ ଦେଇକି ତାପରେ ଆମେ ବି କିଛି ସହଯୋଗ କରିବା। ମୁଁ ବି କିଛି ଚାହୁଁଛି ମୋର ଆତ୍ମସନ୍ତୁଷ୍ଟି ବି ହେଉ, କିଛି ଲୋକଙ୍କର କାମ ହେଇକି ହେଲେ ମୁଁ ଗୋଟେ ମୋର ମନକୁ ଶାନ୍ତି ମିଳୁଛି। ସେଇ ଯୋଗୁଁରେ ମୁଁ ଏ କାର୍ଯ୍ୟଟା କରୁଛି, ଆଉ କିଛି ମୋର ଅନ୍ୟଥା ଉଦ୍ଦେଶ୍ୟ ନାହିଁ।
ଆପଣଙ୍କ ସୋର୍ସ ଅଫ୍ ଇନକମ୍ କରି ଏତେ ଗୁଡ଼େ ସଂସ୍ଥା?
ହଁ, ସୋର୍ସ ଅଫ୍ ଇନକମ୍ ଅଛି। ଶୁଣନ୍ତୁ, ଯେତିକି ମୁଁ ପାରିବି ମୁଁ କରିପାରିବି, କିନ୍ତୁ ମୁଁ ଏଇଟା ନିଜେ ଫଣ୍ଡରେ ତ କରିପାରିବିନି। ନାନା ପ୍ରକାର ଏନଜିଓ ସହିତ ମୋର ସମ୍ପର୍କ ଅଛି, ଯେଉଁଟାକି ମୁଁ ଏନଜିଓ ସହିତ ହେଲ୍ପ ବି ନେଉଛି ଆର୍ ଏବେ ବି ମାନେ ଆଗକୁ ନେବି, ମାନେ ବିଭିନ୍ନ ଏନଜିଓ।